ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ବାଜିଲାଣି 9:30 ହେଇଗଲାଣି। ମୋର ପୂଜା ବି ସରିଲାଣି, ଦେନ୍ ପରଟା ଆଳୁ ଚଟଣି ବି ସରିଲାଣି, ଖାଇସାରିଲୁଣୁ। ଦେନ୍ ଏବେ ଚିଙ୍ଗୁଡ଼ି ତରକାରୀ କରୁଛି। ଭାତ ବି ହେଇଗଲାଣି, ଡାଲି ବି ହେଇଗଲାଣି। ଆଉ ଏବେ ବାସ୍ ଚିଙ୍ଗୁଡ଼ି ତରକାରୀ ହେବ, ଆଉ କିଛି ହେବାର ନାହିଁ, କାରଣ ସମସ୍ତେ ଚିଙ୍ଗୁଡ଼ି ତରକାରୀ ଖାଆନ୍ତି। ଇଏ ତ ଚିଙ୍ଗୁଡ଼ି ଆଜି ଆଣି ଦେଇଛନ୍ତି। କାଲି କାରଣ ଚିକେନ୍ ହେଇଥିଲା, ତ ଚିକେନ୍ ଆଜି ଆଣିବାର ପ୍ଲାନ୍ ଥିଲା, କିନ୍ତୁ କାଲି ଆଣିଲା ବୋଲେ ଆଉ ଇଚ୍ଛା ହୁଏନି ଖାଇବାକୁ। ବାରମ୍ବାର ଚିକେନ୍ ହଉ କି ଯାହା ବି କିଛି ଆଇଟମ୍ ଲଗାତାର ଖାଇବାକୁ ଭଲ ଲାଗେନି। ତ ଏବେ ଚିକେନ୍ ଚିଙ୍ଗୁଡ଼ି ପ୍ରିପାରେସନ୍ କରୁଛି। ଚିଙ୍ଗୁଡ଼ି ତରକାରୀ, ସିମ୍ପଲ୍ ବାଲା ଚିଙ୍ଗୁଡ଼ି ତରକାରୀ କରୁଛି। ଦେଖି ନିଅନ୍ତୁ କ'ଣ କରୁଛି ଆଜି। ତ ଇଏ ଆଜି ଏ ଚିଙ୍ଗୁଡ଼ି ଆଣିଛନ୍ତି, ତ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇଦେଲି, ଦେନ୍ ହଳଦୀ ପାଉଡ଼ର ପକାଇଦେଲି, ଦେନ୍ ସଲ୍ଟ ଏଡ଼୍ କରିଦେବା। ମୁଁ ଟିକେ ଗୋଟା ମସଲା, ଟମାଟୋ, ପିଆଜ, ରସୁଣ, ଅଦା, ବାସ୍ ଏତିକି ଏଡ଼୍ କରିଦେଇଛି। ତ ୟାକୁ ଭଲସେ ମିକ୍ସ କରିଦେବା, ଦେନ୍ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜିବା। ଏଠି ଆଳୁକୁ ବି ଭଲ ଭାବେ ଭାଜି ଦେଇଛି, କାରଣ ଚିଙ୍ଗୁଡ଼ି ତରକାରୀରେ ଆଳୁ ବିନା ଅଧୁରା, ଆଳୁ ପକେଇଲେ ହିଁ ଭଲ ଲାଗେ। ତ ଏବେ ଏଡ଼୍ କରିଦେଲି ସୋରିଷ ତେଲ। ଫ୍ରିଜଟା ସବୁବେଳେ ମୋତେ ବିରକ୍ତ କରେ ସବୁବେଳେ, କାହିଁକି ନାହିଁ ମୋ ପଛରେ ଲାଗିଛି ମୁଁ ଜାଣିପାରୁନି। ଯାଉନୁ, ବସିବୁ, ଯାଉନୁ। ଦେନ୍ ଏଡ଼୍ କରିବା ଏବେ ଜିରା, ଏବେ ଅନିଅନ୍। ଦେନ୍ ଏବେ ମସଲା ଆଡ଼୍ କରିଦେବା। ଏଥିରେ ଏବେ ଏଡ଼୍ କରିବା ହଳଦୀ ପାଉଡ଼ର, ସଲ୍ଟ, ତ ଏବେ ଏଡ଼୍ କରିଦେବା ଲଙ୍କା, ମାନେ କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ଲାଲ ସହିତ ରାଗ ବି ହେବ। ଦେନ୍ ଚିକେନ୍ ମସଲା, ଧନିଆ ପାଉଡ଼ର, ଗୋଲକି ପାଉଡ଼ର।
ଜିରା ପାଉଡ଼ର ବି ଏଡ଼୍ କରିଦେବି। ଦେନ୍ ଏବେ ଏଡ଼୍ କରିନେବା ଆଳୁ। ଚିଙ୍ଗୁଡ଼ି ଯାହା ବି ଡେଇଁ ଡେଇଁ ଆଳୁ ସହିତ ପଳେଇ ଆସୁଛି, ଆଳୁ ଚିଙ୍ଗୁଡ଼ି ସାଙ୍ଗ ଆଜି। ଓଲ ହଁ, କ'ଣ ହେଲା? ହଁ, ତୁ ଯା, ଡ୍ରେସ୍ କାଢ଼, ଗାଧୁ କରିକି ଟିକେ ଖାଇବା। ଗରମ ପାଣି ଲୋ, ଗରମ ପାଣି। ହଁ, ୟେସ୍। ଦେନ୍ ଚିଙ୍ଗୁଡ଼ି ବି ଏଡ୍ କରିଦେବା। ହଁ, ଖାଉ ତୁ, ଗାଧୁ ଗଲେ ଦିଆହବ, ନହେଲେ ଦିଆହବନି କ୍ରିସ୍କୁ। ହଁ, ଦିଆହବ, ଗାଧୁ କର। ହେଇନି ହେଇନି କହୁଛି। ହଁ, ଦେନ୍ ଏବେ ଏଡ୍ କରିନେବା ପାଣି। କାଢ଼େ ପେନ୍, କାଢ଼େ ପେନ୍ କାଢ଼େ। ଏବେ ଲାଷ୍ଟରେ ଏଡ୍ କରିଦେବା ଗରମ ମସଲା। ତ ଏବେ ତ ହେଇ ଆସିଲାଣି। ଏବେ ଗରମ ଗରମ ଚିଙ୍ଗୁଡ଼ିରେ ଧନିଆ ପତ୍ର ଦେଇଦେବେ। ବାସ୍, ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ସାଉଣ୍ଡ କରନା, ଚାଲେ। ଦେଖିବା ଚାଲନ୍ତୁ ଇଏ କ'ଣ କରୁଛନ୍ତି। ଆକ୍ଚୁଆଲି ଇଏ କ୍ରିସ୍ର କାମରେ ଲାଗିଛନ୍ତି। ଦେଖି ନିଅନ୍ତୁ କ'ଣ କରୁଛନ୍ତି।
କଥା ଦେ।
ସେଟା ୟୁଜଲେସ୍।
ମୂର୍ଖଟା।
ତାର ବ୍ଲାକ୍ ବ୍ଲାକ୍ ଅଟା ଆଉ।
ତୁ
ହଁ, କ'ଣ ହେଲା? ହଁ, ମାଗୁନ, ମତେ କହିଲେ କ'ଣ ହବ? ମାଗ। ହୁଁ, ଏଇଟା କି ଦରକାର ନଥିଲା। ହେଁ, ବୁଝିଲ? ହୁଁ, କ'ଣ ହୁଁ କରିବା ଟାଇମ୍।
କଣ ହଉଛି କଣ?
ପିକେ ପିକେ ହବ ଯେ, ଏଇଟା କି ଦରକାର ନାହିଁ ଆ।
ଗୋଟେ ପୁରୁଣା ରେଡ଼ିଓ ଆସିଲାନି।
ଏଇଟା ରେଡ଼ିଓ ବନାଉଛି କି? ରେଡ଼ିଓ ତାର ବନା ହେଇଗଲାଣି। ଆଠଟା ଜିରା।
ହଁ, ମୁଁ ପକେଇଛି।
ରେଡି ତାର
ପକେଇଛି ଯେ।
ଗୋଟେ କଭରରେ ବନା ହେଇଗଲାଣି।
ସବୁ ଛିଣ୍ଡେଇକି କାଢିକି।
କି ସେଟା କେତେ ଟଙ୍କା?
ଆଉ ଦେଖୁନୁ।
ଗୋଟେ ଥର କାଢିଲା ମାନେ କାଢିଦବ ତ ସେଇଟାକୁ।
ପତ୍ର କେମିତି? ଏଇନା କାଢିଲେ ଘର ଖରାପ ଦେଖାଯିବ। ଏଇଟା କାହା ପାଇଁ ବନାଉଛି ଆଟାଚି?
ତ ଏବେ ସରିଗଲା ଚିଙ୍ଗୁଡ଼ି ତରକାରୀ। ପୁରା ସିମ୍ପଲ୍ ରେସିପି ଥିଲା, ଆପଣ ବି ଘରେ ଟ୍ରାଏ କରିପାରିବେ। ଆଉ ମୁଁ ତ ଭାବୁଛି ଆପଣ ସମସ୍ତଙ୍କୁ ଜଣାଥିବ। ମୁଁ ବାସ୍ ମୋର ଡେଲି ଲାଇଫ୍ର କିଛି ଗୋଟେ ରୋଷେଇ ହଉ, କିଛି ଗୋଟେ ହଉ, ଆପଣଙ୍କ ସହ ସେୟାର କରିବାର ଥିଲା, ତ ସେୟାର କରିଦେଲି। ଏବେ ତ ଟାଇମ୍ ହେଇଗଲାଣି 11:30। କ୍ରିସ୍କୁ ନେବେ, 11:30 ବି ହେଇନି, 11:20। ତ କ୍ରିସ୍କୁ ନେଇକି ଗାଧେଇବି, ସେ ବି ଖାଇବ, କାରଣ ଖାଲି ପରଟା ଖଣ୍ଡେ ଖାଇଥିଲା। ଆଉ ଆଜିର ବ୍ଲଗ୍ ଦେଖନ୍ତୁ। ଇଏ ତ ପୁରା କାମରେ ବିଜି, ୟାଙ୍କ ଡ୍ୟୁଟି ବି ପଡ଼ିଯିବ। ଡ୍ୟୁଟି ଆଜି ପଡ଼ିଯାଉ, କିନ୍ତୁ କାଲି ଥାନ୍ତୁ। କାଲି ତାଙ୍କର ବହୁତ ଜରୁରତ ଅଛି ମୋ ପାଇଁ, କ୍ରିସ୍ ପାଇଁ। ତ ଦେଖନ୍ତୁ ଆଜିର ବ୍ଲଗ୍।
ସିଝା ବାଦାମ ମୋ ଫେଭରେଟ୍। ଆକ୍ଚୁଆଲି ମୋତେ ସିଝା ବାଦାମ ବହୁତ ଭଲ ଲାଗେ। କେଉଁ ସିଜନ୍ ହେଉଛି ହଉ, ମୋତେ ବାଦାମ ମିଳିଗଲେ ବହୁତ ଖୁସି ଲାଗେ। ତ ଇଏ ଆଜି ଆଣିଲେ ସିଝା ବାଦାମ, ନା ସରି ସରି, କଞ୍ଚା ବାଦାମ ଆଣିଥିଲେ, ମୁଁ ସିଝେଇଲି। ସେଠି ବେବି ହେଇକି ପାଣି ପିଉଛି ଟିଭି ଦେଖି ଦେଖି। ଆଉ ୟାଙ୍କର ଡ୍ୟୁଟି ବି ପଡ଼ିଗଲା କେତେଟା, 4ଟା 4:30ରେ, ତ ସେ ପଳେଇଲେ ଡ୍ୟୁଟି। ଆମେ ଅଛୁ, ବାବା ଯାଇଛନ୍ତି ଦୋକାନ। ଆଉ ଆଜିର ବ୍ଲଗ୍ ତ ଦେଖିଲେ, ଆଉ କିଛି ଆଜି କିଛି ଆଉ ଖାସ୍ କରିବାର ନାହିଁ, ବାସ୍ ଏଇଠି ଏଣ୍ଡିଂ କରିବାକୁ ଇଚ୍ଛା ହେଉଛି, କାରଣ ଆଜି ଖରାବେଳେ ଠିକ୍ସେ ବି ଶୋଇନି, କ୍ରିସ୍ ଶୋଇନଥିଲା ବୋଲି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। କାଲି ଦେଖିବାକୁ ମିଳିବ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, କ୍ରିସ୍ର ନୂଆ ରୂପ, ପ୍ଲିଜ୍ ଦେଖିବେ। ଆଉ ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ତେବେ ମୁଁ ରହୁଛି, thank you, tata, bye bye, ନମସ୍କାର।